ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଗତପୁର ଅମ୍ବିକା କନଭେନସନ ମଣ୍ଡପଠାରେ କଟକ ଜିଲ୍ଲା ଠିକାଦାର ମହାସଂଘର ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଭାପତି ଅନିଲ କୁମାର ମହାଲିକ ଏବଂ ସମ୍ପାଦକ ଦିଲ୍ଲୀପ କୁମାର ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ଆଞ୍ଚଳିକ ଠିକାଦାର ସଂଘର ଏକାଧିକ ବର୍ଗର ସିଭିଲ୍, ଇଲେକ୍ଟ୍ରିକାଲ ଏବଂ ପିଏଚ୍ଡି ଠିକାଦାର ସଦସ୍ୟମାନେ ଉପସ୍ଥିତ ଥିଲେ। ଠିକାଦାରମାନଙ୍କର ବିଭିନ୍ନ ସମସ୍ୟା ସହିତ ସରକାରଙ୍କ ଅନୁମୋଦିତ ପ୍ରକଳ୍ପଗୁଡ଼ିକର ଟେଣ୍ଡରଗୁଡ଼ିକୁ କିପରି ସ୍ୱଚ୍ଛତାର ସହିତ ସମସ୍ତେ କାମ କରିପାରିବେ, ସେ ସମ୍ପର୍କରେ ରାଜ୍ୟ ସମ୍ପାଦକ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏଥିସହ ସମସ୍ତ ପ୍ରକଳ୍ପର ଟେଣ୍ଡରଗୁଡ଼ିକୁ ସାରା ରାଜ୍ୟରେ ନିର୍ଦ୍ୱନ୍ଦ୍ୱରେ ଠିକାଦାରମାନେ ସିଡ୍ୟୁଲ୍ ମୂଲ୍ୟରେ ଆବେଦନ କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଠିକାଦାରମାନେ ସାମିଲ ହୋଇ ସଂଘର ନିଷ୍ପତ୍ତିକୁ ଗ୍ରହଣ କରିବା ସହିତ ଧନ୍ୟବାଦ ଜଣାଇଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।